ପରପାରିରେ ସୁନା ଝିଅ ସୁମନ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ଉଦ୍ଧାର ଝିଅର ଚିକିତ୍ସାଧୀନ ଅବସ୍ଥାରେ ଭୀମଭୋଇରେ ମୃତ୍ୟୁ। ଶବକୁ ସମ୍ମାନର ସହ ସତ୍କାର କଲା ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ଅସହାୟ ଭାବରେ ଉଦ୍ଧାର ହୋଇଥିବା ଝିଅ ସୁମନ କୁମ୍ଭାରକୁ ସପ୍ତାହେ କଣ୍ଟାବାଞ୍ଜି ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ରେଫର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏଠାରେ ସେ ଗତ 25 ଏପ୍ରିଲରୁ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲା। ହଠାତ୍ ଗତ ବିଳମ୍ବିତ ରାତିରେ ସେ ରକ୍ତ ବାନ୍ତି କରିବା ଆରମ୍ଭ କରିଥିଲା। ପରେ ଡାକ୍ତରଙ୍କ ଦ୍ୱାରା ଆବଶ୍ୟକୀୟ ଚିକିତ୍ସା କରାଯିବା ସତ୍ତ୍ୱେ ଝିଅଟି ଆଜି ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ଖବର ପାଇ ପୋଲିସ ଅଧିକ ଅନୁସନ୍ଧାନ କରିବାରୁ ଝିଅର ଜଣେ ଦୂର ସମ୍ପର୍କୀୟ ଭାଇଙ୍କ ଖବର କଣ୍ଟାବାଞ୍ଜିରେ ମିଳିପାରିଥିଲା। ହେଲେ ସେ କଣ୍ଟାବାଞ୍ଜିରୁ ବଲାଙ୍ଗୀର ଆସିଥିଲେ ସୁଦ୍ଧା ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଶବ ସତ୍କାର ପାଇଁ ନିଜକୁ ଅସହାୟ ମଣିଥିଲେ। ଫଳରେ ସେ ଝିଅର ଦୂର ସମ୍ପର୍କୀୟ ଭାଇ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରଥମେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ଥିତ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରେ ବ୍ୟବଚ୍ଛେଦ କେନ୍ଦ୍ରରୁ ସ୍ୱର୍ଗ ରଥରେ ଶବକୁ ନିଆଯାଇ ସ୍ଥାନୀୟ ବିଭୂତିପଡ଼ା ଶ୍ମଶାନରେ ଆଜି ଅପରାହ୍ନ ପ୍ରାୟ 5ଟା ସମୟରେ ସମ୍ମାନର ସହିତ ଝିଅର ଅନ୍ତିମ ସଂସ୍କାର କରାଯାଇଥିଲା।